ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ମାନେ ପଞ୍ଚୁକ ପୂର୍ଣ୍ଣିମା, ଆଜି ଶେଷ ମାନେ ଲାଷ୍ଟ ଯେଉଁ ଡଙ୍ଗା ଭସାଯାଏ। ତ ଆମେ ବି ରାତି ଏବେ ଆସିକି ରାତି 3ଟା ବାଜିଲାଣି, ଆମେ ବି ସମସ୍ତେ ଉଠି ପଡ଼ିଲୁଣି। ଏବେ ଯିବୁ ନଦୀକି ଯିବୁ। ଆମର 1 କିଲୋମିଟର ଅଛି ନଦୀ। ସେଠି କାଲି ତ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଥିଲି, ଏଇଟା ଆମ ନଦୀକି ରାସ୍ତା ଦେଖାଉଥିଲି ଆପଣମାନଙ୍କୁ। ତ ସେଇଠିକି ଯିବୁ 1 କିଲୋମିଟର। ଆମେ ଘରେ 2 3 ଜଣ ଯିବୁ। ମୋ ଭାଉଜ ଯିବନି, ତା ଦେହ ଅସୁବିଧା। ଆଉ ମାଇଁ, ମାମୁଁ, ଆମ ଝିଅ ଆଉ ସାହିରେ କେତେ ଜଣ ଏମିତି ସାଙ୍ଗ ହେଇକି ସମସ୍ତେ ଯିବୁ। ତ ଆମେ ସମସ୍ତେ ଉଠିଗଲୁଣି। ମୁଁ ଏବେ ଗାଧେଇ ସାରିଲି, ମାନେ ଗାଧେଇ ସାରିଲି, ମୁଁ ଘରେ ଗାଧେଇ ପଡ଼ିଲିଣି, କାରଣ ନଈ ପାଣିଟା ମୋତେ ବହୁତ ଜୋରେ ଥଣ୍ଡା ଧରେ। ତେଣୁକରି ମୁଁ ଘରେ ଗାଧେଇ ପଡ଼ିଲି, ଖାଲି ଯିବି ଡଙ୍ଗା ଭସେଇବା ପାଇଁ। ତ ସବୁ ତ ଡଙ୍ଗା ଫଙ୍ଗା ସବୁ ତିଆରି କରି ରେଡ଼ି କରିକି ରାତିରୁ ରଖିଦେଇଛୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆଜିର ଦିନରେ ବହୁତ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ବହୁତ ମଙ୍ଗଳ ହଉ ଆପଣମାନଙ୍କର। ଆଉ ଆଜିର ଦିନଟାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ, ମାନେ ଡଙ୍ଗା ଫଙ୍ଗା ଭସେଇକି ଏନ୍ଜୟ କରନ୍ତୁ। ଆଉ ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବାଲ୍ଟି ଧରନୁ, ଚାଲ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ନଈରେ ପହଞ୍ଚିଗଲୁ। ଏଇଟା ପାଣି, ଏଇଟା ପାଣି ନା, ରାତିଟାରେ ବୋଲି ଦେଖାଯାଉନି କ୍ଲିଅର କି। ଆଉ ଏମାନେ ସମସ୍ତେ ଗାଧେଇବେ। ଆମେ ମା ଝିଅ ଗାଧେଇକି ଆସିସାରିଛୁ। ବୋଉ ଆଉ ସମସ୍ତେ ଆମ ସାହିରେ ଆସିଛନ୍ତି, ସେମାନେ ଗାଧେଇବେ। ଆଉ ଗାଧେଇ ସାରିନେ ଡଙ୍ଗା ବସିବେ। ରାତିରେ ତ କିଛି ଦେଖା ହେଉନି। ବେଶୀ ପାଣି ନାହିଁ, ଅଳ୍ପ ପାଣି ଅଛି। ରାତିରେ ତ ଜଣା ପଡୁନି, ରାତିରେ କିଛି ଜଣା ପଡୁନି। ହଁ, ଦେବେ କିଏ ଗୋଟେ ନେଇକି ଟିକେ ଦେଇଦିଅ। ନେଇ ଚାଲ, ଟିକେ ଦେଇ ଆସିଲେ ଦେଇ ଆସିବୁ।
କିଏ ନେଇଯିବ ଲଗେଇ ସାରୁ?
ମାଉସୀ ନାଇଁ, ମାଇଁ।
ଓ ମାଇଁ, ଆଉ ଏଇଠି ଦେଇଦେଉନୁ ଲୋ।
ନିଅ ନିଅ ନିଅ, ନେଇକି ଆଣିଥିଲ?
ହଁ, ଆଣିଛୁ।
ତମ ଅରୁଆ ଚାଉଳ ଆଣିଛ ନା ବି? ଆ ସବିତା?
ଆଣିଛି।
ଆଣିଛନ୍ତି ବା।
ଡବଲ କରିଦେଉନୁ, ଏଟା ତ ଭାସି ଭାସିକା ଯିବ, ହେଇଠି ନିଭିବ। ହଁ, ଦିଆସିଲିଟା ଦେ ତାକୁ।
ଦଉନୁ ତ, କରୁନୁ ଭିଡ଼ିଓ କର।
ଭିଡ଼ିଓ କଲ?
କରୁଛି ହେଲେ ପାଠ କରୁଛି ହେଲା। ଲଗେଇବା।
କିଏ କୋଉଟା ଭସେଇଗଲୁ?
ଯୋଉଟା ବସଉଛି।
ମୋର ହାଇଟା।
ସରିଲା କିଲୋ କୃଷ୍ଣା।
ସାଙ୍ଗେ ସାଙ୍ଗେ ଭସେଇ ଦିଅ, ନହେଲେ ଯିବ।
କଣ?
ଦଉଛି ଦଉଛି, ରୁହ ରୁହ, ବନ୍ଦେଉନୁ।
ଏଇଠି ବନ୍ଦେଇ ତ ସେଇଠି ଇଏ କରୁ।
ଭାସିବ କି ବୁଡ଼ିଯିବ ଦେଖିବା।
ଥୋଇକି ଦେଖ।
ପାଖକୁ ଟିକେ ଆଣ, ପାଖକୁ ଟିକେ ଆଣ।
ଆଉ ଟିକେ ଆଉ ଟିକେ। ହଁ, ଯା।
କା ମାଉରେଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର। ଭାସିଲା ବଢିଆ। ପାଖରୁ ଟିକେ ଦେଖା।
ଗୁଆ ପାନ ଥୋଇ ଗୁଆ ପାନ ତୋର ମାସକ ଧର୍ମ। ଆଉ କଣ ପାଇଁ ଦଉଛୁ କି ମୋ ହାତକୁ ସଇଲା ବା।
ହେଠି ଯାଇକି ହେଲାଣି। ଦେଲେ ମାଇକି ଟିକେ ନେଇକି ଦେଇଦଉନୁ ଡିଆସିଲଟା।
ଧଡ଼ି।
ହେଲା।
ୟାର ଆଗେ ଗଛଟା ଆୟ। ଟିକେ ଟିକେ।
ତୁଳି ପକୁଅ। ହେଠି ଯାଇକି ହେଲାଣି। ବୋଲୋ ସେ ପାଣି।
ସେଇଆଡ଼େ ଘୁଷି ସିଏ।
ଜୋତା ଗୁରାକ ରଖିଲେ ଏଇଠି। ଏବେ ଆସିକି ଘରେ ପହଞ୍ଚିଗଲୁ। ଚାଲି ଚାଲି ପୁରା ବେହାଲ ହେଇଗଲାଣି। ପହଞ୍ଚିଗଲୁ ଆସିକି ଘରେ। ଉଠିଲେନି ନା ପିଙ୍କୁନଟା ଘରେ ହେଲା। ଖାଇବା ଭୋକ ହେଲାଣି ଜୋରେ। ହେଲାଣି ରୋଷେଇ। ଭେଣ୍ଡି ଭଜା, ତରକାରୀ, ଆଉ ଏଇଟା ଆଜି ତ ଅରୁଆ ଖିଆଯିବ। ବାଇଗଣ ବିଲାତି ଭଜା, ଏଠି ରୁଟି ପରଟା ଅଛି। ଚାଲ ଚାଲ, ଆସନ ପକୁଅ। ଏଠି କ'ଣ କରୁଛୁ? କ'ଣ କରିବୁ ରା? ହାଁ, କ'ଣ କରିବୁ? ଗାଡ଼ି ତିଆରି କରିବୁ?
ଉପାସ ରହୁନି, ଯାହାହେଲେ ଖାଉଛି। ଭାତ ଦିଆ ଲୋକ ଗୁଡ଼ା ଖାଇକିରି ଆଉ ରହି ହଉଛି ନା ଡ୍ୟୁଟି ଗଲା ବେଳକୁ।
ଫୋନରେ କାହା ସହିତ କଥା ହଉଛି।
ଆଉ ମୁଁ ଯାଇଛି।
ସାଙ୍ଗମାନେ, ସମସ୍ତଙ୍କୁ ଆଜି ଭୋକ ହେଇଗଲାଣି ଜୋରେ, ଆଉ ଖାଇ ବସୁଛୁ। ଏଠି ଦେଖନ୍ତୁ, ଗୋଟେ ଦଳା ହେଇଛି, ବାଇଗଣ, ଟମାଟୋ ଆଉ କଞ୍ଚା ଲଙ୍କା ସବୁ ପଡ଼ିଛି। ଆଜି ତ ହେଉଛି ପୁନେଇ ଆଉ ଅରୁଆ ଭାତ। ତ ସମସ୍ତେ ଖାଇବା ପାଇଁ ବସୁଛୁ। ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଟିକେ କହିଦେ କେମିତି ବାବା ଖାଉଥିଲେ। ଆଉ ଟିକେ କହିଦେ, ଦେଖେଇଦେ ଜିଭ ବାହାର କରିକି। ହୁଁ ନା, ହାତରେ ଆଉ ଚାଟିକି ଖାଇଦେବୁ ନା।
ତା ବାବା।
ଛି। ଓ ମା, ମାଗୁଛୁ।
ଦେଖେ ସେଠି ଉଠି
ଏମିତି ଖାଇ ବୋଲି ମାଗୁଛି, ଏମିତି ଖାଇବ।
କମଳା ଖାଉଛୁ? କମଳା।
ଏଇଆଡ଼େ ଅନେଇନେ ସିନା ତା।
ଅନା।
ଏଇଟା।
ଏଇ ଖାଇଦେଲା, ଏଇରେ ନେଇଦେଲା, ଏଇରେ ନେଇଦେଲା।
ହେଇଲୋ ହେଇଲୋ।
ସେତିକି ଖାଇଦା।
ସେତିକି ଆମ କଥା। ଟାଟା କରିଦେ ଟିକେ।
ଏଇ ବାଇ ବାଇ।
ଟାଟା, ଟାଟା, ଟାଟା।
ଅପାକୁ ଟିକେ ବାଇ ବାଇ।
ଏଇଲେ ଟାଟା କରିଦେ।
Bye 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 bye.
ତମେ ତ କଥା କହିଲ, ସେ ଅନେକ ଅପାକୁ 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 ଅପାକୁ।
ଏଇଠି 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 ଅନେଇ କର, ଏଇଠି ଅନେଇ କର, କର।
Bye bye.
ଖାଲି ତ ଖାଇବା ନଗେଇଲା, କ'ଣ ଗୋଟେ ଖାଉଛୁ?
ସେଇଟା କମଳା
କଣ ଅମୁଲ ଚାଟୁଛୁ ନା କଣ?
ନଗେଇ।
ଟାକରା ଫୁଟେଇ ଦଉଛି। ଏଇଆଡ଼େ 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 ପୁଣି ଏଇଆଡ଼େ ଅନେଇ କହ। ତୁ ଚାଟ ନା ଏମିତି। ଏବେ ତ ଆସିକି ଟାଇମ୍ ହେଲାଣି 4ଟା, ଆଉ ଘରେ ବସି ବସି ଆଜି ଗ୍ରହଣ ଲାଗିଛି। ଘରେ ବସି ବସି ବିରକ୍ତ ଲାଗିଲାଣି, ଟିକେ ଚାଲ କୁଆଡ଼େ ବୁଲି ଆସିବା। ଆଉ ସିଏ ତାର ଯିବନି, ଝିଅ ଗଲାନି, ଆଉ ବୋଉର ମୋର ଯାଉଛୁ। ଆ ଏଇଠିକା ଆ, ଏଇଠି ଏଇଠି ଆ। ତା ନାଁଟା କଣ? ନେ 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 ନେ।
କରୋନା 2 ବର୍ଷ ଯୋଉ ସେଇଟା ମୋବାଇଲରେ ଯୋଉ ଅନଲାଇନ ସେଇଟା ବେଶୀ ମାନେ ଛୁଆଙ୍କୁ ମୋବାଇଲ
ଆଇଲୁ ନା?
ଖରାପ କରିଦେଲା। ସେ ଅନଲାଇନରେ ପାଠ ପଢିବେ କଣ?
ଏଇଟା ହାଇ କରିଦେ, ହାଇ ହେ, ବାଏ ବାଏ କରିଦେ ଆ।
ଆସୁନୁ।
ଏଟା ବି ଗୋଟେ ଦେଖୁନୁ।
ଟିକେ ହାଇ କରିଦେ, ଆ ଆ।
ର, ତୋ ନାଙ୍ଗୁଡ଼ ଦିଟା।
ଆସୁନୁ।
ପଛପଟକୁ ଦେ।
ନା।
ଅନାବେ।
ନା ରେ, ତୋ ବୋଉକୁ ଡାକେନି, ମାମା ନା କ'ଣ ଡାକୁଛୁ? ଆ, ବୋଉ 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 ବୋଉ।
ବୋଉ ଡାକେ ନା ମାମା ଡାକେ?
କୁନ୍ଥେଇ ହଉଛି ହେଲା, ତାକୁ ଛାଡ଼ିବନି।
ଗାଁକୁ ଆସିନି ବେଶୀ ତା ଖାଇବାଟା ମାନେ ଏପଟ ସେପଟ ହେଇଯାଏ ବୋଲି।
ତ ଯାହା ବାହାର ଖାଦ୍ୟ ଖାଏ।
ମାନେ ଏବେ ତ ଆମେ ଗାଁରୁ ପଳେଇ ଆସିଲୁ, ମାନେ ଗାଁ ଭିତରକୁ ଯାଇନୁ, ଖାଲି ସେ ଗୋଟେ ଘର, ଗୋଟେ ସାଙ୍ଗଟେ ଆସିଥିଲା ତ ତାଙ୍କର ସୁଧ ଘର, ତାଙ୍କର କିଏ ମରିଯାଇଛନ୍ତି। ଛାତକୁ ଯିବା। କିଏ ମରିଯାଇଛନ୍ତି, ଆସିଥିଲା ସୁଧରୁ, ତାକୁ ଟିକେ ଦେଖା କରତେ ଯାଇଥିଲି, ମୁଁ ଯାଇନି କୁଆଡ଼େ ଆଉ ଭିତରକୁ, ତାଙ୍କ ଅଣସୁଧିଆ ଏସବୁ ତ ସେଥିପାଇଁ କୁଆଡ଼େ ଗଲୁନି। ଦେଖନ୍ତୁ ଆମ ଛାତ ଉପର, ଛାତ ଉପର। ଆଉ ଏଇଟା ହେଉଛି ଗାଁ, ଆଗରୁ ବି ଦେଖେଇଥିଲି ଆପଣମାନଙ୍କୁ। ଏଇଟା ଆମ ଠାକୁର ଘର। ଏଇଟା ହେଉଛି ଆମ୍ବ ଗଛ। ରିଲ୍ କରିବା ପାଇଁ ଆସିଛୁ ଛାତ ଉପରକୁ। ମୁଁ ଚାଲ ଟିକେ ବୁଲି ଆସିବା। ଆଜି ଆସିକି ହେଇଗଲାଣି 4:30, 5ଟା ହେଇଯିବଣି ବୋଧେ, 5ଟା ହେଇଯିବଣି। ଟିକେ ଦେଖନ୍ତୁ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଦେଖନ୍ତୁ। କେତେ ମନ୍ଦାର ଫୁଲ ଦେଖନ୍ତୁ ଉପରେ ଫୁଟିଛି, କେତେ ବଡ଼ ଗଛଟେ। ଆଉ ଏଇଟା ହେଉଛି କମଳା ଗଛ, ଦେଖନ୍ତୁ କେତେ କମଳା ଅଛି, ଖଟା ଲାଗୁଛି କମଳାରା। ଆଉ ଚଢ଼େଇ ପୁଣି ଆସିଗଲେଣି କାଲି ପରି, ଆଜି ବି ଚଢ଼େଇ ଦେଖନ୍ତୁ ଆସିକି ବସିଲେଣି ଘରଚଟିଆ। ଏ କମଳା ଦେଖ ଭିତରେ କେମିତି ହେଇଛି। ଆଉ ଏଇଟା ହେଉଛି ଘର ପାଖରେ ଦେଖନ୍ତୁ କିଛି ବାଟରେ ଜଙ୍ଗଲ। ସେ ଗୋଟେ ତାର ବେଲୁନଟେ ଧରିଛି, ଆଉ ଗୋଟେ କ'ଣ ଧରିକି ଫୁଙ୍କୁଛି। ଆଉ ଏଇଟା ଗୋଟେ ଜଳଖିଆ ଦୋକାନ, ଏଇଟା ଆମ ଗାଁ ଛୁଆ ସବୁ କରନ୍ତି। ଏଇଟା ଦେଖନ୍ତୁ ଗାଁ ମୁଣ୍ଡରେ ଏଇଟା ଚଉରାଟା ଯେଉଁ କରନ୍ତି ଝିଅ ଗୁରା ସବୁ ଏଇଠି ଆସିକି କରନ୍ତି, ମୁର୍ଜ ପକେଇଛନ୍ତି। ଏଇଟା ଗୋଟେ ଆମର କେତେ ବଡ଼ ଟଗର ଗଛ ଦେଖନ୍ତୁ। ଆଉ ଏଇଟା ଗୋଟେ ଜଳଖିଆ ଦୋକାନ ଅଛି ଆମ ଘର ପାଖରେ। ଆଉ ଗୋଟେ ଏଇଟା ଜିନିଷପତ୍ର ରଖୁଛି ସବୁ, ତେଜରାତି ଦୋକାନଟେ। ଆଉ ଏଇଟା ଜଳଖିଆ ଦୋକାନ। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି କରିନାହାନ୍ତି, ଜଲ୍ଦି ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, ବେଲ୍ ଆଇକନ୍ ଦବେଇବେ, ଯାହାଫଳରେ କି ଯେଉଁ ମୁଁ ଡେଲି ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ଆପଣମାନେ ଦେଖିପାରିବେ। ତ ଅଧିକ କଲାବେଳକୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୋତେ ମାନେ ଯେତିକି ରଖିବା କଥା ମୁଁ ସେତିକି ରଖୁଛି। ତ ବହୁତ ସାରା ଗାଁକୁ ଆସିଛି ମାନେ ବହୁତ ସାରା ଭିଡ଼ିଓ ଅଛି, ମାନେ ଯେଉଁ ଭିଡ଼ିଓଟା ଯେଉଁଦିନ ଛାଡ଼ିବା କଥା ଛାଡ଼ି ହେଉନି, ତା ପରଦିନ ତା ପରଦିନ ହେଇଯାଉଛି। ତ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ତ ଯାହା ହଉ, ସବୁବେଳେ ଭାବୁଥିନି ସବୁଥର ଯେତେ ବି ଥର ଆସେ ଘରକୁ ମାନେ ନେଟୱାର୍କ ପ୍ରୋବ୍ଲେମ୍ ହୁଏ। ଏଇଥର କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ନେଟୱାର୍କ ପ୍ରୋବ୍ଲେମ୍ ହିଁ ହେଇନି, ଆରାମରେ ଭିଡ଼ିଓ ମାନେ ଚାଲୁଛି, ସବୁ ହେଇଯାଉଛି। କ'ଣ କେମିତି ହେଲା, ଯାହା ହଉ ଠାକୁରଙ୍କ ଦୟାରୁ ହେଇଯାଇଛି ସବୁ। ଆଉ ସବୁ ଭିଡ଼ିଓ ଡେଲି ଯାଇପାରୁଛି, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ, ନେଟୱାର୍କ ପ୍ରୋବ୍ଲେମ୍ କିଛି ନାହିଁ। ତ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆଉ ତ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରହୁଛି, ଲଭ୍ you all, Jay Jagannath.